ଗ୍ରାମରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଆଜି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ବୃଦ୍ଧ ରହିଥିବା ସହ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଆନୁକୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ପୂର୍ବତନ ଜିଲ୍ଲା ପରିଷଦ ଜଟିଆ ନାହକଙ୍କ 1984 ମସିହାଠାରୁ ଏକ ନୂତନ ଏବଂ ଆଧୁନିକ ସ୍ୱାସ୍ଥ୍ୟ ସେବା ପାଇଁ ଚିକିତ୍ସା କେନ୍ଦ୍ରର ସ୍ଥାପନ କରିବାର ସ୍ୱପ୍ନ ଥିଲା। ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ବୋଲି ପୂର୍ବତନ ଜିଲ୍ଲା ପରିଷଦ କହିଥିଲେ।
ଆସୁନାହାନ୍ତି ଆପଣ।
ଏଥିରେ 5ରୁ 6 ଖଣ୍ଡ ପଞ୍ଚାୟତର ଖୁସିର ଲହରୀ ଖେଳିଯାଇଛି। ଏହା NHRM ତରଫରୁ 98 ଲକ୍ଷ ଟଙ୍କାର ଅନୁଦାନ ବିଧାୟକଙ୍କ ନେତୃତ୍ୱରେ ଆଜି ସଫଳାୟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସ୍ଥାନୀୟ ମେଡିକାଲ ଅଫିସର ଡକ୍ଟର ଖଣ୍ଡୁଆଳ, ସ୍ଥାନୀୟ ସରପଞ୍ଚ ଗଗନ ବେହେରା, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, 19 ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ନାହକ, ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ସ୍ଥାନୀୟ ଠିକାଦାରଙ୍କ ସମେତ ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ରହି ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କଲେ। ଆସନ୍ତୁ ଶୁଣିବା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ପ୍ରତିକ୍ରିୟା।
ଆଜି ଛତ୍ରପୁର ବ୍ଲକ ତଥା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମ୍ୟୁନିସିପାଲିଟି ଅଧୀନସ୍ଥ ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ନୂତନ କୋଠାର ଭୂମି ପୂଜନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଡାକ୍ତର ଏବଂ ତାଙ୍କର ଚିକିତ୍ସା ବିଭାଗର ସମସ୍ତ ଆମର ଅଧିକାରୀଙ୍କ ସହ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଜି ଅନୁଷ୍ଠିତ ଏହି ଭୂମି ପୂଜନ ଅବସରରେ ଏହି ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଭାବରେ ଏହାର ସମସ୍ତ ଭିତ୍ତିଭୂମିର ଆଗକୁ ଉନ୍ନତି।
ମୁଁ ଡକ୍ଟର ଈଶାନୀ ଖଣ୍ଡୁଆଲ, ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର। ମୁଁ ଏଠିର। ଏଠିକି ଆମର ଦିନକୁ ଯାହାହେଲେ ବି 40-50 ଭଳିଆ ପେସେଣ୍ଟ ଆସୁଛନ୍ତି। ସବୁ ରୋଗୀଙ୍କୁ ସମସ୍ତ
ମୁଁ ଛତ୍ରପୁର ବ୍ଲକର ଯୁବ ସଭାପତି। ଆଜି ଯେଉଁ ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ତାହାର ଆଜି ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାହିଁକିନା ଦୀର୍ଘ ଦିନ ହେଲା ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବହେଳିତରେ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ, ସ୍ଥାନୀୟ ଜିଲ୍ଲା
ପରିଚୟଟା?
ମୋ ନାଁ ଗଗନ କୁମାର ବେହେରା, ସରପଞ୍ଚ, ସୁନ୍ଦରପୁର।
କ'ଣ କହିବେ, ଆଜି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରୋଗ୍ରାମ ହେଇଛି?
ଦେଖନ୍ତୁ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଆଶୀର୍ବାଦରୁ, ଆମର ପ୍ରିୟ ବିଧାୟକଙ୍କ ସହଯୋଗରେ ଆଜି ଏଠି ଗୋଟେ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରର 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଗୋଟେ ବିଲ୍ଡିଂ ହେବାକୁ ଯାଉଛି। ଆଉ ସେଥିପାଇଁ ଆମକୁ ବହୁତ ଖୁସି। ଆଉ ଏଥିରେ ମଧ୍ୟ ଆମର ପ୍ରିୟ ବିଧାୟକ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି, ଯାହା ତାଙ୍କରି ଆଶୀର୍ବାଦରୁ ଆମର ମେଡ଼ିକାଲ ଧୀରେ ଧୀରେ।
ଆପଣ ପରିଚୟଟା?
ମୁଁ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଜ୍ଞାନ ସେଠୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମରେ ଆପଣ କେତେ ପରିମାଣରେ ଖୁସି ଅଛନ୍ତି? ଆପଣ ଶ୍ରେୟ କାହାକୁ ଦେବେ ଆପଣ?
ମୁଁ ପ୍ରିୟ ବିଧାୟକ ଅର କାଳିଆ ବାବୁଙ୍କୁ ଅର ଗଗନ ସରପଞ୍ଚ, ଆମର ଗଗନ ଭାଇ ଅର ଗାଁର ସବୁ ଲୋକମାନଙ୍କୁ, ସେମାନଙ୍କୁ ନେଇକିରି ଆମର ସବୁ କିଛି। ସେମାନେ ହିଁ ଆଗେ, ଆମେ ସବୁ ତାଙ୍କ ସାଥୀ।